ଗୋଟିଏ ନଦୀ ପାଖରେ ଜଣେ ଚାଷୀର ଜମି ଥିଲା। ସେହି ଜାଗାରେ ଚାଷୀଟି ନିମ ଗଛ ଏବଂ ଗୋଟିଏ ଆମ୍ବ ଗଛ ଲଗାଇଥିଲା। ଚାଷୀ ଜଣକ ଆମ୍ବ ଗଛରେ ପ୍ରତିଦିନ ପାଣି ଦେଉଥିଲା ଆଉ ନିମ ଗଛରେ ମଧ୍ୟ ପାଣି ଦେଉନଥିଲା। ଆମ୍ବ ଗଛକୁ ବହୁତ ଗର୍ବ ହେଉଥିଲା।
ମୁଁ ହେଉଛି ଆମ୍ବ ଗଛ, ହା ହା ହା। ଏଇଥିପାଇଁ ଚାଷୀ ମୋତେ ପ୍ରତିଦିନ ପାଣି ଦିଏ।
ସମୟ ବିତିବାକୁ ଲାଗିଲା। ଆମ୍ବ ଗଛ ଏବଂ ନିମ୍ବ ଗଛ ବଢ଼ିବାକୁ ଲାଗିଲେ। ଆମ୍ବ ଗଛରେ ବଉଳ ଆସିଲା ଆଉ କିଛି ଦିନ ପରେ ଆମ୍ବ ମଧ୍ୟ ହେଲା। ଆମ୍ବ ଗଛର ମିଠା ଆମ୍ବ ଏବଂ ସୁନ୍ଦର ଥିଲା। ଆଉ ନିମ୍ବ ଗଛକୁ କେହି ଚାହୁଁନଥିଲେ, କାରଣ ନିମ୍ବ ଗଛର ଫଳ ବହୁତ ପିତା ଥିଲା ଏବଂ କେହି ନିମ୍ବ ଗଛର ଫଳ ଖାଉନଥିଲେ ଏବଂ ଆମ୍ବ ଗଛର ଫଳ ଖାଇ ଆମ୍ବ ଗଛର ବହୁତ ପ୍ରଶଂସା କରୁଥିଲେ। ଏଇଥିପାଇଁ ଆମ୍ବ ଗଛର ଗର୍ବ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆମ୍ବ ଗଛ ତାର ଗର୍ବ ଯୋଗୁଁ ନିମ୍ବ ଗଛ ସହିତ କଥା ମଧ୍ୟ ବନ୍ଦ କରିଦେଲା। ନିମ୍ବ ଗଛ ଦିନେ ଆମ୍ବ ଗଛକୁ କହିଲା,
କ'ଣ ଆମ୍ବ ଭାଇ, ଆଗ ପରି ମୋ ସହିତ କଥା ହେଉନାହଁ?
ତାପରେ ଆମ୍ବ ଗଛ କହିଲା,
ତୋର ଆଉ ମୋ ମଧ୍ୟରେ ବହୁତ ତଫାତ୍। ମୁଁ କ'ଣ ତୋ ସହିତ କଥା ହେବି? ମୁଁ ମିଠା ଫଳ ଦିଏ ଆଉ ତୁ ପିତା ଫଳ ଦଉ। ତୋ ଫଳ କେହି ଖାଆନ୍ତି ନାହିଁ।
ତାପରେ ନିମ୍ବ ଗଛ କହିଲା,
ତୁମେ ମିଠା ଫଳ ଦେଇ ଗର୍ବ ବେଶୀ କର ନାହିଁ। ମୋର ପିତା ଫଳ କେହି ଖାଆନ୍ତୁ କି ନ ଖାଆନ୍ତୁ, ଏଥିରେ ବହୁତ ଔଷଧୀୟ ଗୁଣ ରହିଛି। ଆଉ ତୁମ ପରି ଗର୍ବୀ ସହିତ ସାଙ୍ଗ କରିବା ହିଁ ଭୁଲ।
ଏହିପରି ଦୁଇ ଗଛ ପ୍ରତିଦିନ ଝଗଡ଼ା କରିବାକୁ ଲାଗିଲେ। ସେମାନଙ୍କର ଝଗଡ଼ା ଶୁଣି ନଡ଼ିଆ ଗଛ ବିରକ୍ତି ହୋଇଗଲା ଆଉ କହିଲା,
ଆରେ ରହିଯାଅ, ସେତିକି ଥାଉ।
ତାପରେ ଆମ୍ବ ଗଛ କହିଲା,
ନଡ଼ିଆ ଗଛ ଭାଇ, ଆମ ଦୁଇ ଜଣ ମଧ୍ୟରୁ କିଏ ବଡ଼ ଆମେ ତାର ସମାଧାନ କରିପାରୁନାହୁଁ। ତମେ ଏହାର ଟିକେ ସମାଧାନ କରିଦିଅନ୍ତି।
ତାପରେ ନଡ଼ିଆ ଗଛ କହିଲା, ଆରେ ମେଣ୍ଢା ଦୁଇ ଗଛ, ସମସ୍ତ ଗଛର ଅଲଗା ଅଲଗା ସୁନ୍ଦରତା ଥାଏ। ସେଇଥିପାଇଁ ତମେ ଦୁଇ ଜଣ ଝଗଡ଼ା କରିବାକୁ ଲାଗିଛ। ତମମାନଙ୍କର ଝଗଡ଼ା ବନ୍ଦ କର। ଆମ୍ବ ଗଛ କହିଲା,
ଆପଣଙ୍କୁ କହିବା ପାଇଁ ପଡ଼ିବ ଦୁଇ ଜଣଙ୍କ ମଧ୍ୟରେ କିଏ ବଡ଼, ତୁମକୁ କହିବାକୁ ହେବ।
ତାପରେ ନଡ଼ିଆ ଗଛ କହିଲା,
ମୋ ଜାଣିବାରେ ନିମ୍ବ ଗଛ ହେଉଛି ମହାନ।
ଆମ୍ବ ଗଛ ଏହାକୁ ଶୁଣି କହିଲା,
ଏହା କିପରି ସମ୍ଭବ?
ତାପରେ ନଡ଼ିଆ ଗଛ କହିଲା, ଆମ୍ବ ଗଛର ଫଳ ମିଠା ଆଉ ମଧୁର ମଧ୍ୟ ଅଟେ, କିନ୍ତୁ ନିମ୍ବ ଗଛର ଫଳ ପିତା ଅଟେ। କିନ୍ତୁ ସେଥିରେ ଥିବା ଔଷଧୀୟ ଗୁଣ କେତେକ ରୋଗର ମୂଳରୁ ନାଶ କରିଥାଏ। ଏଇଥିପାଇଁ ମୋର ଜାଣିବାରେ ନିମ୍ବ ଗଛ ମହାନ। ଏହି କଥା ଶୁଣି ଆମ୍ବ ଗଛ କହିଲା,
ମୁଁ ଏହାକୁ ମାନେ ନାହିଁ ନଡ଼ିଆ ଗଛ ଭାଇ। ମୋତେ ଦେଖି ତାର ଈର୍ଷା ହେଉଛି, ସେଇଥିପାଇଁ ବୋଧେ ତମେ ଏହିପରି କଥା କହୁଛ।
କିଛି ଦିନ ଗଲା ପରେ ଆମ୍ବ ଗଛର ପତ୍ର ଝଡ଼ିବାକୁ ଲାଗିଲା ଏବଂ ଦିନକୁ ଦିନ ଦୁର୍ବଳ ହୋଇଗଲା। ଏହା ଚାଷୀ ଜଣକ ଦେଖିଲା ଆଉ ସେ ନିମ୍ବ ଗଛର ଫଳ ଆଣି ତାହାକୁ ପେଶି ଦେଇ ଆମ୍ବ ଗଛ ମୂଳରେ ଦେଲା ଆଉ ଆମ୍ବ ଗଛ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିଛି ଦିନ ପରେ ଆମ୍ବ ଗଛ ଠିକ୍ ହୋଇଗଲା ଆଉ ଆମ୍ବ ଗଛ ତାର ଭୁଲ ବୁଝିପାରିଲା ଆଉ ଜାଣିପାରିଲା କିଏ ବଡ଼ ଏବଂ କିଏ ସାନ। ସେଇଦିନଠାରୁ ଆମ୍ବ ଗଛ ନିମ୍ବ ଗଛ ସହିତ ସାଙ୍ଗ ହୋଇ ରହିଲା।